ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବେଲୁନ ପରି ଫୁଲା ଫୁଲା ନରମ ଚାଉଳ ଚୁନାର ରୁଟି ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଗୋଟେ ଜାଗାରେ ପାଣି ଗରମ କରିବା। ପାଣି ଆମର ପୁରାପୁରି ଗରମ ହୋଇ ଫୁଟିଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଠି ମୁଁ ଗୋଟେ ବାଉଲ ଅରୁଆ ଚାଉଳର ଗୁଣ୍ଡ ବା ଚାଉଳର ଚୁନା ନେଇଛି। ଏବେ ସେଇ ଚୁନାକୁ ଗୋଟେ ବାଉଲରେ ଢାଳିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମେ ଯେଉଁ ପାଣି ଫୁଟାଇଥିଲେ, ସେଇ ପାଣିକୁ ଅଳ୍ପ ଅଳ୍ପ କରି ଚାଉଳ ଚୁନାରେ ଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ଗୋଳାଇବା, କାରଣ ଆମେ ଏବେ ହାତରେ ଗୋଳାଇ ପାରିବା ନାହିଁ, ଯେହେତୁ ଆମେ ଗରମ ପାଣି ଚୁନାରେ ଦେଇଛନ୍ତି। ବର୍ତ୍ତମାନ ଆମର ଚାଉଳ ଚୁନାର do ପ୍ରସ୍ତୁତ ହୋଇଗଲା। ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିଦେବା। ଏବେ ଆମର 7 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ବାହାର କରି ଏବେ ଚୁନାକୁ ଭଲ ଭାବରେ ଚକଟିବା। ଯେମିତି ଆମେ ଅଟାକୁ ଚକଟନ୍ତି, ସେମିତି ଭଲ ଭାବରେ ଚକଟି ଦେବା। ଏହାପରେ ଛୋଟ ଛୋଟ ଗୋଳା କରି ବଲ୍ ପ୍ରସ୍ତୁତ କରିବା। ଆପଣମାନଙ୍କୁ ଯେତିକି ବଡ଼ ବା ସାନ ରୁଟି କରିବାର ଅଛି, ସେଇ ଅନୁସାରେ ଗୋଳା ନେଇ ରୁଟି କରିପାରିବେ। ଗୋଟେ ବାଉଲ ଚୁନାରେ ଆମର 7ଟି ବଲ୍ ପ୍ରସ୍ତୁତ ହେଇଛି। ଏବେ ଆମେ ଗୋଟେ ଗୋଟେ ବଲ୍ ନେଇ ଚାଉଳ ଚୁନା ଦେଇ ବେଲିବା। ଏହାକୁ ହାଲକା ହାଲକା କରି ବେଲିବା, ନହେଲେ ସାଇଡ଼ ସବୁ ଫାଟିଲା ଫାଟିଲା ପରିକା ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଗୁଳାକୁ ଅଳ୍ପ ପ୍ରେସ୍ ଦେଇ ବେଲୁଛି। ଗୁଳା ଆମର କେମିତି କଟି କଟି ଯାଉଛି। ବିଲକୁଲ ପ୍ରେସ୍ ଦେଇ ବେଲିବେ ନାହିଁ, ପୁରାପୁରି ହାଲକା କରି ବେଲିବେ। ଏବେ ତାୱା ଗରମ କରିବା। ତାୱା ଆମର ଗରମ ହେଇଯାଇଛି। ଏବେ ରୁଟି ପକାଇ ସେକିବା। ଗୋଟେ ସାଇଡ଼ ଭଲ ଭାବରେ ସେକି ହେଲା ପରେ ଅନ୍ୟ ସାଇଡ଼ଟିକୁ ଓଲଟାଇ ସେକିବା। ଦୁଇ ସାଇଡ଼ ଆମର ସେକି ହେଇଯାଇଛି। ଏବେ ରୁଟି ସେକାରେ ଗ୍ୟାସରେ ସେକିବା। ଦେଖନ୍ତୁ, ରୁଟି ଆମର କେତେ ସୁନ୍ଦର ଫୁଲି ଯାଉଛି। ଏହିପରି ଭାବେ ଆମେ ସବୁ ରୁଟି ପ୍ରସ୍ତୁତ କରିନେବା। ଏବେ ଆମର ରୁଟି ସବୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ରୁଟି ଦେଖାଉଛି। ରୁଟି ଆମର କେତେ ନରମ ଆଉ ଫୁଲା ଫୁଲା ହେଇଛି। ଖାଇବାକୁ ଏହି ଚାଉଳ ଚୁନାର ରୁଟି ବହୁତ ଭଲ ଲାଗେ ଏବଂ ମିଠା ବି ଲାଗେ। ପ୍ରସ୍ତୁତ ହେଇଗଲା ଆମର ଚାଉଳ ଚୁନାର ନରମ ନରମ ବେଲୁନ ପରି ଫୁଲା ଫୁଲା ରୁଟି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।